ଗାଡ଼ି ଚାଳକଙ୍କ ପାଇଁ ପୁଣି ଆସିଲା କାଳ ପରି ନିୟମ। ଆଇନରେ ବଡ଼ ପରିବର୍ତ୍ତନ, ହୋଇଯିବ ପକେଟ୍ ଖାଲି। ଏତିକି ଦିନ ଭିତରେ ଚାଲାଣ ନ ଭରିଲେ କୋର୍ଟରେ କେସ୍। ୫ଥରରୁ ଅଧିକ ଚାଲାଣ କଟିଲେ ସିଧା ହୋଇଯିବ ଲାଇସେନ୍ସ ରଦ୍ଦ। ସଂଶୋଧିତ ଆଇନରେ ରହିଛି ମାତ୍ର 30 ଦିନର ଡେଡଲାଇନ୍। ଏଣିକି ଆଉ ସହଜରେ ହେବନି ରାସ୍ତାରେ ଗାଡ଼ି ଚଳାଇବା। ସରକାର ବେଳକୁ ବେଳ ଯେମିତି ନିୟମମାନ ବଦଳାଉଛନ୍ତି ଆଉ ପୁରୁଣା ନିୟମ ସବୁ ସଂଶୋଧିତ କରୁଛନ୍ତି, ତାହା ନ ଜାଣିଲେ କେତେବେଳେ ଯେ ଆପଣଙ୍କ ପକେଟ୍ ଖାଲି ହୋଇଯିବ, ଲାଇସେନ୍ସ ରଦ୍ଦ ହୋଇଯିବ, ନଚେତ୍ କେସ୍ ଖାଇ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ତାହା କହିବା ମୁସ୍କିଲ। ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଯେବେ କଡ଼ା ନିୟମ ଆସିଲା, ତାହାର ଦୁଃଖ ସାରା ଦେଶ ମୁହଁରେ ମାନିଲା। ଯଦି ଗାଡ଼ି ଦାମ 10,000, ତେବେ ଲୋକଙ୍କ ଚାଲାଣ କଟିଛି 20,000ର। ଏମିତି ଝଡ଼ଝଞ୍ଜା ଭିତରେ ବି ସରକାର ଆହୁରି କଠୋର ହୋଇଛନ୍ତି। ଆଉ ଯଦି ଆପଣ ଗାଡ଼ି ଚଳାନ୍ତି, ତେବେ ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ସମାଜ ଆଖିରେ ଆପଣ ଅପରାଧୀ ବି ହୋଇପାରନ୍ତି। ଆଜ୍ଞା ହଁ, କଥାଟା ଶୁଣି ଟେନସନ୍ ଲାଗୁଥିଲେ ବି ସତ। ସେଥିପାଇଁ ହୋଇଯାଆନ୍ତୁ ପୁରା ସାବଧାନ। କାରଣ ଗଲା ଜାନୁଆରୀ 1ରୁ କେନ୍ଦ୍ର ସରକାର ମୋଟରଯାନ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯେଉଁ ନିୟମ ବଦଳାଇଛନ୍ତି, ତାହା ଏକଦମ କଡ଼ା ଦଣ୍ଡ ଭଳି। ସଡ଼କ ସୁରକ୍ଷା ସହ ପ୍ରଦୂଷଣ ରୋକିବା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସରକାର ପୂର୍ବରୁ ଥିବା ନିୟମକୁ ସଂଶୋଧିତ କରିଛନ୍ତି। ଏଣିକି ଟ୍ରାଫିକ୍ ନିୟମ ନ ମାନିଲେ, ପ୍ରଦୂଷଣର ଆଇନଗତ ଦିଗକୁ ଉପେକ୍ଷା କଲେ କିମ୍ବା ବାର ବାର ଆକ୍ସିଡେଣ୍ଟ କଲେ, ନୂଆ ନିୟମରେ ତାହା ଗାଡ଼ି ଚାଳକଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି। ପୂର୍ବରୁ ଟ୍ରାଫିକ୍ ନିୟମ ଭାଙ୍ଗି ଚାଳକଙ୍କ ନାଁରେ ଚାଲାଣ କଟୁଥିଲେ ସୁଦ୍ଧା ଠିକଣା ସମୟରେ ଚାଳକ ଫାଇନ୍ ଭରୁନଥିଲେ। ଓଲଟା ବାର ବାର ନିୟମ ଭାଙ୍ଗି ରାସ୍ତାରେ ବେଧଡ଼କ ଗାଡ଼ି ଚଲାଉଥିଲେ। ଏଥର ସେ ନିୟମକୁ ବଦଳାଇ ସରକାର ଚାଲାଣ ଭରିବାର ଗୋଟେ ଡେଡଲାଇନ୍ ସ୍ଥିର କରିଛନ୍ତି। ଅର୍ଥାତ୍ ଏଣିକି ଗାଡ଼ି ଚାଳକଙ୍କ ନାଁରେ ଚାଲାଣ କଟିଲେ ସେମାନେ 30 ଦିନ ଭିତରେ ଜରିମାନା ଟଙ୍କା ଭରିବେ, ନଚେତ୍ ରାସ୍ତାରେ ଗାଡ଼ି ଚଳାଇବା ପୁରା ସ୍ୱପ୍ନ ପାଲଟିଯିବ। କେବଳ ଏତିକି ନୁହେଁ, ଆପଣଙ୍କ ନାଁରେ ସିଧା କୋର୍ଟରେ କେସ୍ ହେବ ଓ ସମନ ଯାଇ ଘରେ ପହଞ୍ଚିବ। ପରେ ଚାଳକଙ୍କୁ କୋର୍ଟରେ ହାଜର ହୋଇ ଜବାବ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଜେଲ୍ ଦଣ୍ଡ ବି ହୋଇପାରେ। ଏହାଛଡ଼ା ଆଉ ଏକ ସଂଶୋଧିତ ନିୟମ ଏକଦମ ହୋସ୍ ଉଡ଼ାଇ ଦେବା ଭଳି। ଯଦି ଆପଣଙ୍କ ନାଁରେ ବର୍ଷକ ଭିତରେ 5 ଥର ଚାଲାଣ କଟୁଛି, ତେବେ ଚଳିଯିବ। କିନ୍ତୁ 5ରୁ ଏ ସଂଖ୍ୟା 6 ହେବା ମାନେ ସରକାର ଆପଣଙ୍କୁ ଅଭ୍ୟାସଗତ ଅପରାଧୀର ଆଖ୍ୟା ଦେବେ। ପରିମାଣରେ ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ କରିଦିଆଯିବ ଓ ଗାଡ଼ିକୁ କୋର୍ଟଙ୍କ ଆଦେଶରେ ଜବତ କରିନିଆଯିବ। ତେଣୁ ନୂଆ ନିୟମ ମୁତାବକ ଚାଲାଣ କଟିଥିଲେ ଏଣିକି 30 ଦିନ ଭିତରେ ଜରିମାନା ଟଙ୍କା ପଇଠ କରିବେ। ଯଦି ଆପଣ ଭାବନ୍ତି କଟିଥିବା ଚାଲାଣ ଭୁଲ, ଆପଣଙ୍କର କୌଣସି ଦୋଷ ନାହିଁ, ତେବେ ଚାଲାଣ ନୋଟିସ୍ ମିଳିବାର 45 ଦିନ ଭିତରେ ଅପିଲ କରିବେ। ଏଥିରେ ଡେରି କଲେ ଧରି ନିଆଯିବ ଯେ ଗାଡ଼ି ଚାଳକ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ବୋଲି। ଅର୍ଥାତ୍ ଏଣିକି ପୁରା ସତର୍କତାର ସହ ରାସ୍ତାରେ ଗାଡ଼ି ଚଳାନ୍ତୁ ଓ ଅପଡେଟ୍ ରୁହନ୍ତୁ, ନଚେତ୍ ଚାଲାଣର ଏ କାଳ ଫାଶ ଆପଣଙ୍କୁ କ୍ରିମିନାଲ ସଜାଇ ଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।